ଏଇଟା ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କର ଶ୍ରୀଚନ୍ଦନର ଘର। ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଥିଲି, ଆଉ ଏଇ 12 ବର୍ଷ ଭିତରେ ମାଜିଷ୍ଟ୍ରେଟର ନାଁଟାକୁ ମୁଁ 12 ଲକ୍ଷ ଥର ମୁଖସ୍ଥ କରିଛି। ସେ ଯେମିତି ମୋ ଲାଇଫଟାକୁ ସ୍ପଏଲ କରିଦେଇଛି, ଠିକ ସେମିତି ମୁଁ ତ ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି, କାରଣ ମୁଁ ବିରାଜ ବସନ୍ତି, ମାନେ ଜଣେ ଜେଲ ଫେରନ୍ତା ଆସାମୀ। ଇଏ 12 ବର୍ଷ ତଳେ ଗୋଟେ ନାବାଳିକାକୁ ରେପ୍ ମର୍ଡର କରି ମୁଁ ଜେଲ ଯାଇଥିଲି। ଆଉ ଯୋଉମାନେ ମତେ ଜେଲ ପଠେଇଦେଲେ, ମୁଁ ସେମାନଙ୍କୁ ମର୍ଡର କରିବି। ତାପରେ ସେ ଶଳା ମାଜିଷ୍ଟ୍ରେଟ ଜାଣିବ ବାରୁଦ ଗଦା ଉପରେ ଠିଆ ହେଇ ଆତସବାଜି ଖେଳିଲେ ପରିଣାମଟା କେତେ ଭୟଙ୍କର ହୁଏ।
କିଏ ତମେ? କାହାକୁ ଖୋଜୁଛ?
ଆଁ? ଆଲୋ ରୂପା, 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 ଇଏ ତୁ ୟା ଭିତରେ ଏତେ ବଡ଼ ହେଇଗଲଣି? ହଁ ଲୋ, 12 ବର୍ଷ କଣ କମ ବଡ଼ କଥା?
ତୁ ପୁଣି ଏଠି କାହିଁକି ଆସିଛୁ ଭାଇ?
ଆସିଛି ମାଜିଷ୍ଟ୍ରେଟ ସହିତ ହିସାବ ନିକାଶ କରିବାକୁ ଆଉ ତତେ ଏଠୁ ନେଇଯିବାକୁ।
ନା, ତୁ ତୋର ଯୁଆଡ଼େ ଯାଉଛ, ହେଲେ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
କଣ? ଯାଇପାରିବୁନି ମାନେ? ଏ ରୂପା ଲୋ, ଯୋଉ ପରିବାର ମୋର ଶତ୍ରୁ, ଯୋଉ ମାଜିଷ୍ଟ୍ରେଟ ପାଇଁ ମୁଁ 12 ବର୍ଷ ସେଣ୍ଟ୍ରାଲ ଜେଲରେ ସଜା କାଟିଲି, ତୁ ତୋ ଭାଇକୁ ଛାଡ଼ି ସେଇ ପରିବାରରେ ରହିବାକୁ ଚାହୁଁଛୁ?
ହଁ, ଚାହୁଁଛି,
ରୂପା!
କାରଣ ଏ ପରିବାର ହିଁ ମୋ ପରିଚୟ। ବାପା ମା ଦି ଜଣ ଚାଲିଗଲା ପରେ ବଡ଼ ବାବୁ ମୋତେ ଦି ଓଳି ଦି ମୁଠା ଖାଇବାକୁ ଦେଇଛନ୍ତି, ଘରେ ରହିବା ପାଇଁ ଜାଗା ଦେଇଛନ୍ତି, ମୋ ପାଠ ପଢ଼ିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛନ୍ତି। କେବେ କୌଣସି ପରିସ୍ଥିତିରେ ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୁଁ ଏ ଘରର ଝିଅ ନୁହେଁ ବୋଲି।
ଏ ସେ ବାଜେ କଥା ବନ୍ଦ କର, ବନ୍ଦ କର ସେ ବାଜେ କଥା। ବା ତୁ ଏ ଘର ଝିଅ ନୁହଁ, ବରଂ ଗୋଟେ ଚାକରାଣୀ। ଏଇମାନଙ୍କ ବଂଶ ବୁନିୟାଦ ଯୁଗ ଯୁଗ ଧରି ଆମକୁ ଗୋଲାମ କରି ରଖି ଆସିছে, ଆଉ ଏମାନେ ଛେପ ପକେଇଲେ ଆମେ ତାକୁ ଅମୃତ ଭାବିଲ ତାତି ପକାଉଥିଲୁ, କିନ୍ତୁ ପ୍ରତିଦାନ ଆମକୁ ମିଳିଲା କଣ? ଗୋଟେ ଛୋଟିଆ ମିଛ କେସରେ ଏମାନେ ଆମକୁ ଜେଲ ପଠେଇ ଦେଲେ ରୂପା।
କୋଉଟା ଛୋଟିଆ ମିଛ କେସ୍ ବୋଲି କହୁଛୁ ଭାଇ? ବାପା ମା ଛେଉଣ୍ଡ ଗୋଟେ ନିରୀହ ନାବାଳିକାକୁ ଦୁଷ୍କର୍ମ କରିବା କଣ ଛୋଟିଆ କେସ୍?
ଏ ରୂପା,
କେସ୍କୁ ଲୁଚେଇଦେବା ଭୟରେ ତାକୁ ଜୀବନ ମାରିଦେବା କଣ ଛୋଟିଆ କେସ୍? ଆମ ବାପା, ଜେଜେ ବାପା, ଗୋସି ବାପା ପର ଘରେ ଗୋଲାମ କରୁଥିଲେ ସତ, ହେଲେ କାହାର ଜୀବନ ନେଇନଥିଲେ କି କାହା ଆଖିରେ ଲୁହ ଦେଇନଥିଲେ।
ଚୁପ୍ ହେଇଯା କହୁଛି ରୂପା। ଲୋ ହୁଣ୍ଡି, ଆମ ଆଖିରେ ଲୁହ ଏଇମାନେ ଦେଇଛନ୍ତି। କ୍ରୀତଦାସ ପରି ଖଟେଇ ଖଟେଇ ନିଜର ସ୍ୱାର୍ଥ ହାସଲ କରିଛନ୍ତି। ହେଲେ ରୂପା, ମୁଁ କିନ୍ତୁ ପରମ୍ପରାରେ ପୂର୍ଣ୍ଣଚ୍ଛେଦ ଟାଣିଦେବି। ଆଜିଠାରୁ ଆମ ପରିବାରର କେହି ବି ତାଙ୍କ ପାଖରେ ଗୋଲାମଗିରି କରିବେନି। ଏ ରୂପା, ମୋ ସୁନା ଭଉଣୀ, ମୋ ଗେଲି ଭଉଣୀ, ମୋ ଧନ, ଚା, ମୁଁ ତତେ ପୁରା ରାଣୀ କରି ରଖିବି। ଚାଲ ରୂପା, ଚାଲ।
ନା, ମୁଁ ଯିବିନି।
ଏଇ! ବେ, ମୋ ଭଉଣୀ ପୁଣି ମୋ ଶତ୍ରୁ ଘରେ ରହିବ? ଏ ରୂପା, ଭଲରେ କହୁଛି, ମୋ ସହିତ ଚାଲ।
ନା, ମୁଁ ଯିବିନି।
ଚାଲ କହୁଛି।
ନାଇଁ।
ମୋ ଚାଲ କହୁଛି।
ଦେଖ ମା, ମୋ ଭାଇ କେବେ ଜୋର ଜବରଦସ୍ତି ମତେ ଏଠୁ ନେଇଯିବାକୁ ବସିଛି।
ଓ, ଏଇଟା ତୋର ସେ ଜେଲ ଫେରନ୍ତା ଭାଇ। ଏଇ, ଏଇଟା ଗୋଟେ ଭଦ୍ର ଲୋକର ଘର, ଏଠି ଭଦ୍ର ଲୋକମାନେ ବସବାସ କରନ୍ତି। ଚୁପଚାପ ଏଠୁ ଚାଲିଯା।
ଆଉ ଏ ହଁ, ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଚାପୁଡ଼ାର ଜବାବଟା ଦେଇକି ଯିବି ନା। ଆଉ ଏଇ ଯାହା ତମେ କେବେ ଭାବିନଥିବ, ଏତେ ଦୂରତାରେ ରହିଲେ ବୁଝିବ ବା କେମିତି?
କଣ କରିବୁ ତୁ? ମାନେ?
ମୁଁ ବୁଝେଇ ଦଉଛି ଶୁଣ। ମୁଁ ମୋ ଭଉଣୀକୁ ନେଇ ଯିବାକୁ ଆସିଥିଲି, ତମେ ଆସି ବାଧା ଦେଲ।
ଏବେ ମୁଁ ତମକୁ ଏଠୁ ନେଇଯିବି ଆଉ ଦେଖିବି ମତେ କିଏ ବାଧା ଦଉଛି। ଆଉ ଏଇ, ଆଉ ଗୋଟେ ମାର, ବଢିଆ ଲାଗୁଛି ବିଦ୍ୟାଳୟ। ଆଉ ଗୋଟେ ମାର, ଆନା ଆନା। ତ ଆସିଗଲ ନା ନା ଆସିଗଲ ମାଜିଷ୍ଟ୍ରେଟ ଦିବ୍ୟ ଶଙ୍କର ଶ୍ରୀ ଚନ୍ଦନ।
ତୁ
ଡାଇନୋସର ବୟ ବିରାଜ ବସନ୍ତିଆ, ଯାହାକୁ ତମେ 12 ବର୍ଷ ତଳେ ରେପ୍ ଆଣ୍ଡ ମର୍ଡର କେସ୍ରେ ଜେଲ୍ ପଠାଇ ଦେଇଥିଲ।
12 ବର୍ଷ ସଜା କାଟି ସାରିଲା ପରେ ବି ତୋର ଟିକେ ହେଲେ ପରିବର୍ତ୍ତନ ହେଇନି। ଏଇ, ଚୁପଚାପ ମୋ ଘରୁ ବାହାର ଚାଲିଯା କହିଦଉଛି, ତା ନହେଲେ ପୋଲିସ ଷ୍ଟେସନ ଫୋନ କରିବାକୁ ମୁଁ ବାଧ୍ୟ ହେବି।
ଏ ନୋ! ସେ ସୁଯୋଗ ମୁଁ ତମକୁ ଦେବିନି ମାଜିଷ୍ଟ୍ରେଟ। ତମେ ପୁଣି ଥରେ ମୋ ହାତରେ ହ୍ୟାଣ୍ଡକଫ ପକେଇବା ପୂର୍ବରୁ ମୁଁ ତମର ବହୁତ କିଛି କ୍ଷତି କରିଦେଇଥିବି।
କଣ କରିବୁ ତୁ?
କଣ କରିବି?
ହଁ, କଣ କରିବୁ?
ଆଉ ଏବେ ତମେ ଦିଟା ଦେଖିବ ଏ ଜେଲ ଫେରନ୍ତା ଆସାମୀଟା କେତେ ଫ୍ୟୁରିୟସ୍। ବୁଢା ବୁଢା, ତୁ ସେଇଠି। ଏବେ ତ ବୋହୂକୁ ଉଠେଇ ନେବି, ମୋ ଭଉଣୀକି ଛାଡ଼ିବି, ତାପରେ ତୋ ବୋହୂକୁ ଛାଡ଼ିବି। ଆଉ
ଏ ବିରାଜ, ସେ ଭୁଲ କରନା କହିଦଉଛି।
ବା ଭୁଲ କରିବାକୁ ମୁଁ ଭାରି ଭଲ ପାଏ।
Oh, you bastard!
ମୁଁ
ଏ, ଭଲରେ କହୁଛି, ଚୁପଚାପ ଏଠୁ ପଳେଇ ଯା। ଭଲରେ କହୁଛି, ଚୁପଚାପ ପଳେଇ ଯା ତ, ନହେଲେ ମାରୁ ମାରୁ ତତେ ଜୀବନରୁ ମାରିଦେବି।
All right. All right, Dev Shri Chandan. Chess ଖେଳର ମଜାଟା ସେତେବେଳେ ଆସେ ଯେତେବେଳେ ସାମ୍ନା ବାଲା ଗୋଟି ଚଳେଇବାରେ ଉସ୍ତାଦ ଥାଏ। ଆଜି ତୁ ମତେ ମାରିଲୁ, ମୁଁ ବରଦାସ୍ତ କଲି। ଦିନେ ମୁଁ ମରିବି, ତତେ ବି ବରଦାସ୍ତ